Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଓଡ଼ିଆ ଅନର୍ସର ସିକ୍ସ ସେମିଷ୍ଟରର ପେପର 14ର ୟୁନିଟ୍ 4, ଓଡ଼ିଆ ଭାଷାର କମ୍ପ୍ୟୁଟରୀକରଣ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିସାରିଛି। ଯେହେତୁ କମେଣ୍ଟରେ ଆସିଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରନ୍ତୁ, ତେଣୁକରି ମୁଁ ଆଉଥରେ ଆଲୋଚନା କରୁଛି। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି ଏବଂ ଫାଇଭ୍ ସେମିଷ୍ଟରର ମୁଁ ପଲିଟିକାଲ୍ ସାଇନ୍ସ ଏବଂ ଏଜୁକେସନ୍ ଅନର୍ସ ମଧ୍ୟ ଆଲୋଚନା କରିଛି ଏବଂ ସିକ୍ସ ସେମିଷ୍ଟର ଏଜୁକେସନ୍ ଅନର୍ସ ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ଚାହିଁଲେ ପୂର୍ବ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଯଦି ଆମର ପଡ଼ିଲା ଏକ୍ଜାମରେ ସପୋଜ୍ କମ୍ପ୍ୟୁଟରର ସଂଜ୍ଞା ଏବଂ ଏହାର ପ୍ରକୃତି ସମ୍ପର୍କରେ ଆଲୋଚନା କର। ଆମେ ଯଦି ଭଲ ଭାବରେ ବୁଝିଯିବା ଯେ କମ୍ପ୍ୟୁଟର କ'ଣ, ଏହାର ପ୍ରକୃତି କ'ଣ, ଏହାର ପରିସର କ'ଣ, ଭଲ ଭାବରେ ଯଦି ଆମେ ବୁଝିଯିବା, ତାହେଲେ ଯେକୌଣସି କ୍ୱେଶ୍ଚନ୍ ପଡ଼ିଲେ ମଧ୍ୟ ଆମେ ଆରାମସେ ଲେଖିପାରିବା। ତ ଉତ୍ତର, ମଣିଷ ଏକ ବୁଦ୍ଧିମାନ ପ୍ରାଣୀ, ଏହା ତ ନିଶ୍ଚୟ। ମଣିଷ ସବୁ ପ୍ରାଣୀଠାରୁ ବୁଦ୍ଧିମାନ। ସଭ୍ୟତାର ବିକାଶ ହେବା ସଙ୍ଗେ ସଙ୍ଗେ ମଣିଷର ଜ୍ଞାନର ବିକାଶ ହୋଇଛି। ସଭ୍ୟତାର ଯେତେ ବିକାଶ ଘଟୁଛି, ତା ସହିତ ମଣିଷର ମଧ୍ୟ ଜ୍ଞାନରେ ବୃଦ୍ଧି ଘଟୁଛି। କାରଣ ପୂର୍ବରୁ ଯେତିକି ଶିକ୍ଷିତ ଲୋକ ଥିଲେ, ଏବେ ତାଠାରୁ ଆହୁରି 10 ଗୁଣରେ ଅଧିକ। ପ୍ରାଚୀନ ସ୍ତର ଯୁଗର ମଣିଷ ଆଉ ଆଜିର ଏକବିଂଶ ଶତାବ୍ଦୀର ସଭ୍ୟ ମଣିଷ ଭିତରେ ଯେଉଁ ଯୁଗାନ୍ତକାରୀ ପରିବର୍ତ୍ତନ ହୋଇଛି, ତାହା କେବଳ ମାନବୀୟ ପ୍ରଜ୍ଞାର ନିରନ୍ତର ବିକାଶ ହେତୁ ସମ୍ଭବ ହୋଇଛି। ପ୍ରାଚୀନ କାଳରେ ଯେଉଁ ମଣିଷ ଥିଲା ଏବଂ ଆଜିର ମଣିଷ, ତା ଭିତରେ ଯେଉଁ ପରିବର୍ତ୍ତନ ଘଟିଛି, ଯେତିକି ଉନ୍ନତି ହେଇଛି, ଶିକ୍ଷାରେ ହେଉ କିମ୍ବା ବୁଦ୍ଧିରେ ହେଉ କିମ୍ବା ବିଜ୍ଞାନରେ ହେଉ, ତାହା କ'ଣ ନା ପ୍ରଜ୍ଞାର ନିରନ୍ତର ବିକାଶ ହେତୁ ସମ୍ଭବ ହୋଇଛି। ଆଜିର ଏଇ ଯୁଗର ବିକାଶ ହେତୁ, ମାନେ ଯେତେ ବୈଜ୍ଞାନିକ ପ୍ରଣାଳୀର ବିକାଶ ହେତୁ ଆଜି ସମ୍ଭବ ହୋଇଛି। ବିଜ୍ଞାନ ମାନବକୁ ପ୍ରଗତିର ଶୀର୍ଷତମ ସୋପାନରେ ପହଞ୍ଚାଇ ଦେଇଛି। ବିଜ୍ଞାନ ଆଜି କ'ଣ କରିଛି ନା ମଣିଷକୁ ଶୀର୍ଷତମ ସୋପାନରେ ପହଞ୍ଚାଇ ଦେଇଛି, ସବୁଠୁ ଉଚ୍ଚରେ। ସମସ୍ତ ସଫଳତା ଭିତରେ ମାନବ ସଭ୍ୟତାକୁ ବିଜ୍ଞାନର ଅନ୍ୟତମ ଶ୍ରେଷ୍ଠ ଅବଦାନ ହେଉଛି କମ୍ପ୍ୟୁଟର। ସବୁଠାରୁ ସଫଳତା ଭିତରେ ଆମର ସଭ୍ୟତାକୁ ବିଜ୍ଞାନର ଅନ୍ୟତମ ଶ୍ରେଷ୍ଠ ଅବଦାନ କ'ଣ ନା କମ୍ପ୍ୟୁଟର। କମ୍ପ୍ୟୁଟର ପାଇଁ ହିଁ ଆଜି ଆମେ ବହୁତ ଆଗକୁ ଯାଇପାରିଛୁ, ନହେଲେ ସେଇ ପଛରେ ହିଁ ଥାନ୍ତୁ। ଆଜିର ସମୟରେ ଏପରି କୌଣସି କ୍ଷେତ୍ର ନାହିଁ ଯେଉଁଠି ମନୁଷ୍ୟ କମ୍ପ୍ୟୁଟର ସାହାଯ୍ୟ ନ ନେଇଥାଏ। ଏପରି ଗୋଟେ କେଉଁଠି ଜାଗା ନାହିଁ, ସବୁଠି ଏବେ କମ୍ପ୍ୟୁଟର ବ୍ୟବହାର। ଡାକ୍ତରଖାନା ହଉ, ପୋଲିସ ହଉ, ଥାନା ହଉ କିମ୍ବା ସ୍କୁଲ ହଉ, କଲେଜ ହଉ, ସବୁ ସ୍ଥାନରେ ଆମେ କମ୍ପ୍ୟୁଟର ବ୍ୟବହାର କରୁଛୁ। କୌଣସି ଏମିତି ଗୋଟେ ସ୍ଥାନ ନାହିଁ ସେଠି କମ୍ପ୍ୟୁଟର ନଥିବ। ଏମିତିକି ମାର୍କେଟରେ ଷ୍ଟେସନାରୀ ଦୋକାନ ହଉ, ପରିବା ଦୋକାନ ହଉ, ସବୁଠି ଏବେ କମ୍ପ୍ୟୁଟର ରହିଲାଣି। ନେକ୍ସଟ, କମ୍ପ୍ୟୁଟରର ସଂଜ୍ଞା। କମ୍ପ୍ୟୁଟର ହେଉଛି ଏକ ଇଲେକ୍ଟ୍ରୋନିକ୍ ଯନ୍ତ୍ର ଯାହା ତଥ୍ୟ ସବୁତକ ଗ୍ରହଣ କରେ। ଉକ୍ତ ତଥ୍ୟକୁ ପ୍ରଦତ୍ତ ନିର୍ଦ୍ଦେଶାବଳୀର ସହାୟତାରେ ପ୍ରକ୍ରିୟାକରଣ କରିଥାଏ ଓ ଆମକୁ ଉତ୍ତର ପ୍ରଦାନ କରିଥାଏ। କମ୍ପ୍ୟୁଟର ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଯନ୍ତ୍ର। ସେ ସବୁ ତଥ୍ୟକୁ ସଂଗ୍ରହ କରେ। ସଂଗ୍ରହ କରିସାରିଲା ପରେ ସେ ଆମକୁ ତା'ର ଉତ୍ତର ପ୍ରଦାନ କରିଥାଏ। ଯଦି ଜଣେ ପିଲା ତା'ର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ଜାଣିବାକୁ ଚାହେଁ, ତେବେ ସେ ତା'ର ରୋଲ୍ ନମ୍ବରକୁ କମ୍ପ୍ୟୁଟରକୁ ପ୍ରଦାନ କରିବ। କମ୍ପ୍ୟୁଟର ପ୍ରଦତ୍ତ ରୋଲ୍ ନମ୍ବରଟିକୁ ଗ୍ରହଣ କରି ରୋଲ୍ ନମ୍ବରର ଫଳାଫଳ ଖୋଜିବ ଏବଂ ରେଜଲ୍ଟ ପର୍ଦ୍ଦାଫାଶ କରିବ। ଗୋଟେ ପିଲାର ଯଦି ରେଜଲ୍ଟ ଦରକାର, ତାହେଲେ ତା'ର ରୋଲ୍ ନମ୍ବର କମ୍ପ୍ୟୁଟରରେ ଫିଡ଼ିଂ କରିଦେଲେ ସେ ସଙ୍ଗେ ସଙ୍ଗେ ତା'ର ଫଳାଫଳ ବାହାର କରିଦିଏ। ଏଠାରେ ଆମେ ରୋଲ୍ ନମ୍ବରର ରୂପକ ତଥ୍ୟ କମ୍ପ୍ୟୁଟରକୁ ଦେଲେ କମ୍ପ୍ୟୁଟର ତାକୁ ନେଇ ଆଗକୁ ଗଚ୍ଛିତ ଥିବା ନିର୍ଦ୍ଦେଶାବଳୀ ସହାୟତାରେ ଉକ୍ତ ରୋଲ୍ ନମ୍ବର ରେଜଲ୍ଟ ଖୋଜି ଓ ପରୀକ୍ଷା ଫଳ ପର୍ଦ୍ଦାଫାଶ ପ୍ରଦର୍ଶନ କଲା। ଆମେ ତାକୁ ତଥ୍ୟ ଦେଲେ, କ୍ୱେଶ୍ଚନ୍ ଦେଲେ, ସେ ଆମକୁ ଆନ୍ସର୍ ଦେଲା। କମ୍ପ୍ୟୁଟରର ବ୍ୟବହାରକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏହା ବିଭିନ୍ନ ତଥ୍ୟକୁ ନେଇ କାର୍ଯ୍ୟ କରେ। ଆମେ କ'ଣ ଜାଣୁ ନା ଏହା ବିଭିନ୍ନ ତଥ୍ୟକୁ ନେଇ କାର୍ଯ୍ୟ କରେ। କମ୍ପ୍ୟୁଟରକୁ ବିଭିନ୍ନ ସୂତ୍ରରୁ ତଥ୍ୟ ବା ସୂଚନା ପ୍ରଦାନ କରାଯାଏ ଏବଂ ପ୍ରଦତ୍ତ ନିର୍ଦ୍ଦେଶାବଳୀର ସହାୟତାର ଏହା ଉକ୍ତ ତଥ୍ୟ ବା ସୂଚନା ସମୂହର ପ୍ରକ୍ରିୟାକରଣ କାର୍ଯ୍ୟ କରିଥାଏ। ତଥ୍ୟ ବା ସୂଚନାମାନଙ୍କର ଏପରି ପ୍ରକ୍ରିୟାକରଣ କାର୍ଯ୍ୟକୁ ଇନଫର୍ମାଟିକ୍ସ କୁହାଯାଏ। କ'ଣ ନା ତଥ୍ୟ ବା ସୂଚନା ମାନଙ୍କର ଏହିପରି ପ୍ରକ୍ରିୟାକରଣ, ଯିଏ ଏହିପରି ତଥ୍ୟ ବା ସୂଚନା ପ୍ରଦାନ କରେ, ତାକୁ କ'ଣ କୁହାଯାଏ? ଇନଫର୍ମାଟିକ୍ସ କୁହାଯାଏ। ଭୁଲରେ ଏଠି ଇନଫର୍ମାଟିକ୍ସ ଲେଖା ହେଇଛି, ଏଇଟା ବୋଧେ ଇନଫର୍ମାଟିକ୍ସ। ଇନଫର୍ମାଟିକ୍ସ ହେଉଛି ସେହି କାର୍ଯ୍ୟ ଯେଉଁଥିରେ ଇନଫର୍ମେସନ୍ ପ୍ରୋସେସିଂ ବା ସୂଚନା ପ୍ରକ୍ରିୟାକରଣ କାର୍ଯ୍ୟ ହୋଇଥାଏ। ଏହା କ'ଣ? ଯେଉଁଥିରେ ଆମର କ'ଣ ହୋଇଥାଏ ନା ଇନଫର୍ମେସନ୍ ପ୍ରୋସେସିଂ ବା ସୂଚନା ପ୍ରକ୍ରିୟାକରଣ ହୋଇଥାଏ। ଏହି ପ୍ରକ୍ରିୟାରେ କମ୍ପ୍ୟୁଟରର ତଥ୍ୟ ଓ ସୂଚନାବଳୀକୁ ଗ୍ରହଣ କରେ, ଲିପିବଦ୍ଧ କରେ, କୌଶଳପୂର୍ଣ୍ଣ ଭାବରେ ପରିଚାଳନା କରେ ତଥା ପୁନରୁଦ୍ଧାର କରିଥାଏ। ଏସବୁ ଆଖି ଆଗରେ ରଖି କମ୍ପ୍ୟୁଟର ସମ୍ବନ୍ଧୀୟ କାର୍ଯ୍ୟାବଳୀକୁ ଆଜିକାଲି ଏକ ନୂତନ ନାମ ଓ ପରିସର ଦିଆଯାଇଛି, ତାହା ହେଲା ଇନଫର୍ମେସନ୍ ଟେକ୍ନୋଲୋଜିକ୍ ବା ସୂଚନା ପ୍ରଯୁକ୍ତି ବିଦ୍ୟା, IT। ସୂଚନା ପ୍ରଯୁକ୍ତି ଜ୍ଞାନକୌଶଳ ଏକବିଂଶ ଶତାବ୍ଦୀରେ ମାନବ ଜୀବନଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ କମ୍ପ୍ୟୁଟର ସମ୍ବନ୍ଧୀୟ ତଥ୍ୟ ଏହା ମଧ୍ୟ ଭ୍ରମାତ୍ମକ ସଂଜ୍ଞା ହୋଇପାରେ, କାରଣ ସୂଚନା ପ୍ରଯୁକ୍ତି ବିଦ୍ୟା ସୂଚନା ସମୂହର ପ୍ରକ୍ରିୟାକରଣ କରେ। କମ୍ପ୍ୟୁଟର ବ୍ୟତୀତ ଆହୁରି ଅନେକ ଇଲେକ୍ଟ୍ରୋନିକ୍ ଯନ୍ତ୍ର ଅଛି, ଯାହାକି ପ୍ରକ୍ରିୟାକରଣ ମଧ୍ୟ ସାହାଯ୍ୟ ହୋଇଥାଏ। କେବଳ ଯେ କମ୍ପ୍ୟୁଟର ଦ୍ୱାରା ଆମେ ପ୍ରକ୍ରିୟାକରଣ କରିବା ତାହା ନୁହେଁ, ଆହୁରି ମଧ୍ୟ ଅନେକ ଯନ୍ତ୍ର ଅଛି ଯାହା ସାହାଯ୍ୟରେ ଆମେ ପ୍ରକ୍ରିୟାକରଣ କରିପାରିବା। ଆଉ ଆମେ ଜାଣୁ, ସୂଚନା ବା ତଥ୍ୟ ହିଁ ମାନବୀୟ ପ୍ରଜ୍ଞାର ଆଧାର। ଆମର ସୂଚନା ବା ତଥ୍ୟ ହିଁ ଆମର ଆଧାର ମାନବୀୟ ପ୍ରଜ୍ଞାର। କେବେ କମ୍ପ୍ୟୁଟର ଏହି ପ୍ରକ୍ରିୟାକରଣ କାର୍ଯ୍ୟରେ ସବୁଠାରୁ ଅଧିକ ସହାୟତା କରୁଥିବାରୁ ଅତ୍ୟାଧୁନିକ IT କ୍ଷେତ୍ରରେ କହିଲେ ଆମେ କମ୍ପ୍ୟୁଟରର କ୍ଷେତ୍ରକୁ ହିଁ ବୁଝିଥାଉ। କମ୍ପ୍ୟୁଟରର ପ୍ରକୃତି। ଆଧୁନିକ ମାନବ ତା'ର ଜୀବନର ପ୍ରତିଟି କ୍ଷେତ୍ରରେ କମ୍ପ୍ୟୁଟରର ସାହାଯ୍ୟ ଲୋଡ଼ୁଛି। କମ୍ପ୍ୟୁଟର ବ୍ୟତୀତ ଆଜିର ମଣିଷ କିଛି ବି କରିପାରୁନାହିଁ। ଦୋକାନରେ ହିସାବ ପତ୍ରଠାରୁ ଆରମ୍ଭ କରି ଘରେ ପିଲାଙ୍କ ପାଠପଢ଼ା, ଅଫିସରେ ସବୁ ପ୍ରକାରର କାର୍ଯ୍ୟରେ ମଣିଷ ଆବଶ୍ୟକ କରୁଛି କମ୍ପ୍ୟୁଟର। ମୁଁ ତ ପୂର୍ବରୁ କହିଥିଲି, ଅଫିସ ଠାରୁ ଆରମ୍ଭ କରିକି ଦୋକାନ ପର୍ଯ୍ୟନ୍ତ, ମେଡ଼ିକାଲ ଠାରୁ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ସବୁଠାରେ କମ୍ପ୍ୟୁଟର ବ୍ୟବହାର କରୁଛି। କେବଳ ଦୈନନ୍ଦିନ ଜୀବନରେ ନୁହେଁ, ବଡ଼ ବଡ଼ ଗବେଷଣା ଓ ପ୍ରୟୋଗାତ୍ମକ କ୍ଷେତ୍ରରେ ମଧ୍ୟ କମ୍ପ୍ୟୁଟରର ଆଜି ଅତ୍ୟାବଶ୍ୟକ ହୋଇପଡ଼ିଛି। କେବଳ ଯେ ଦୈନନ୍ଦିନ କାର୍ଯ୍ୟରେ ଲାଗୁଛି ତାହା ନୁହେଁ, ଆମର ବଡ଼ ବଡ଼ ଗବେଷଣା କେନ୍ଦ୍ରରେ ମଧ୍ୟ କମ୍ପ୍ୟୁଟର ବ୍ୟବହାର କରାଯାଉଛି। ଦେଶର ବିକାଶ ତଥା ପ୍ରଗତିର ମୂଳରେ ରହିଛି କମ୍ପ୍ୟୁଟରର ସବୁଠାରୁ ବଡ଼ ଅବଦାନ। ଯଦି ଆଜି ଆମର ଦେଶର ପ୍ରଗତି ହେଇଛି ବା ବିକାଶ ହେଇଛି, ତା'ର ମୂଳରେ ରହିଛି କମ୍ପ୍ୟୁଟର। କମ୍ପ୍ୟୁଟର ନଥିଲେ ଆଜି ଆମ ଦେଶ ଏତେ ଆଗକୁ ଯାଇପାରିନଥାନ୍ତା। ତେବେ ଏହି ବୈଦ୍ୟୁତିକ ଯନ୍ତ୍ରର ଏମିତି କି ବିଶେଷତ୍ୱ ଅଛି ଯେ ଏହା ମଣିଷକୁ ଏତେ ମାତ୍ରାରେ ପ୍ରଭାବିତ କରୁଛି? ଏହି ପ୍ରଶ୍ନର ଉତ୍ତର ଆମେ ଯାଇପାରିବା ଯଦି କମ୍ପ୍ୟୁଟରର ସମଗ୍ର କାର୍ଯ୍ୟ ପ୍ରଣାଳୀକୁ ଅନୁଧ୍ୟାନ କରିବା। ଯଦି ଆମେ କମ୍ପ୍ୟୁଟରର ସମସ୍ତ ପ୍ରଣାଳୀକୁ ଅନୁଧ୍ୟାନ କରିବା, ତାହେଲେ ଆମେ ସବୁକିଛି ଜାଣିପାରିବା। କମ୍ପ୍ୟୁଟରରେ ଯେଉଁ କେତେକ ବିଶେଷ ଗୁଣ ରହିଛି, ସେଗୁଡ଼ିକ ହେଲା ଏହା ତୀବ୍ର ବେଗ, ଏହା ବହୁତ ତୀବ୍ର ବେଗରେ ଚାଲେ। ଆମର 100 ଜଣ ଲୋକ ଗୋଟେ ଦିନରେ ଯେତିକି କାମ କରିବେ, କମ୍ପ୍ୟୁଟର ଏକୁଟିଆ ଗୋଟେ ମିନିଟ୍ କିମ୍ବା 2ଟା ମିନିଟ୍ରେ ସେତିକି କାମ କରିଦେବ। ବିଶ୍ୱସନୀୟତା ଓ ସଠିକତା, କମ୍ପ୍ୟୁଟରରେ କେବେ ଭୁଲ ହୁଏନି। ଆମେ ଯଦି କାମ କରୁ କରୁ ଧର ସଂଖ୍ୟା ଗଣନା କରୁଛୁ, କିନ୍ତୁ ଭୁଲ ହେଇଯିବ, ଆଉ ବେଳେବେଳେ ଭୁଲ ହେଇଯିବ, କିନ୍ତୁ କମ୍ପ୍ୟୁଟରରେ କେବେ ବି ଭୁଲ ହୁଏନି, ସଠିକ୍ ସେ ତଥ୍ୟ ପ୍ରଦାନ କରେ। ନେକ୍ସଟ, ଉନ୍ନତ ଉପଯୁକ୍ତ ଅଧିକ ପରିମାଣରେ ସ୍ମୃତି। ତା'ର ଆମେ ଯାହା ବି ସେଠି ସେଭ୍ କରିକି ରଖୁ, ଅଧିକ ଦିନ ରୁହେ, ଉନ୍ନତ ମାନର ହେଇକି ଉପଯୁକ୍ତ ଭାବରେ ରହିକି ରହେ। ଆମେ ତ କିଛି ଜିନିଷ ମନେ ରଖୁ, ଆଉ କିଛି ନୂଆ ଜିନିଷ ମନେ ରଖିଲା ବେଳକୁ ଏ ଜିନିଷ ଭୁଲିଯାଉ, କିନ୍ତୁ କମ୍ପ୍ୟୁଟରରେ ଆମେ ଯେତେ ତଥ୍ୟ ସଂଗ୍ରହ କରିକି ଡାଟା କଲେକ୍ଟ କରିକି ରଖିଲେ ମଧ୍ୟ ତାହା କେବେ ବି ଡିଲିଟ୍ ହୁଏନି। ନେକ୍ସଟ, ସିଦ୍ଧାନ୍ତ ନେବାର ଦକ୍ଷତା। ତା'ର ସିଦ୍ଧାନ୍ତ ନେବାର ଦକ୍ଷତା ମଧ୍ୟ ଅଧିକ।
କାର୍ଯ୍ୟ କରିବାର କୁଶଳତା, ତା'ର କାର୍ଯ୍ୟ କରିବାର କୁଶଳତା ମଧ୍ୟ ସବୁଠାରୁ ଅଧିକ। ସ୍ୱୟଂକ୍ରିୟତା, ସେ ସବୁବେଳେ ଚାଲିଲେ ମଧ୍ୟ ସେ ଥକି ପଡ଼େ ନାହିଁ। ଆମେ କିଛି କାମ ବହୁତ ସମୟ କଲେ ଥକି ପଡ଼ିବା, କିନ୍ତୁ କମ୍ପ୍ୟୁଟରରେ ଯେତେ ସମୟ କାମ କଲେ ମଧ୍ୟ ସେ ଥକେନି। ଆଉ ଅଭିନିବେଶ, ସେ ମଧ୍ୟ ଅଭିନିବେଶ। ନେକ୍ସଟ, ବେଗ। କମ୍ପ୍ୟୁଟରର ସବୁଠାରୁ ବଡ଼ ଉପଯୋଗିତା ହେଲା ଏହା ଖୁବ୍ ବେଗରେ କାର୍ଯ୍ୟ କରେ। ସବୁଠାରୁ ସ୍ପିଡ଼ିରେ କମ୍ପ୍ୟୁଟର କାର୍ଯ୍ୟ କରେ। କମ୍ପ୍ୟୁଟରରୁ କେହି ଆଗରେ କାର୍ଯ୍ୟ କରିପାରିବେ ନାହିଁ, କାରଣ ଆମେ ଗୋଟେ କାମକୁ 5 ଦିନରେ କରିଲା ବେଳକୁ ସେହି 5 ଦିନର କାମ କମ୍ପ୍ୟୁଟର 5 ସେକେଣ୍ଡରେ ମଧ୍ୟ କରିଦେବ। ଏହାର ତୀବ୍ର ବେଗ ହେତୁ କମ୍ପ୍ୟୁଟରରେ ଯେକୌଣସି ତଥ୍ୟ ପ୍ରକ୍ରିୟାକରଣ କାର୍ଯ୍ୟ ଖୁବ୍ ଶୀଘ୍ର ସମ୍ପନ୍ନ ହୋଇଥାଏ। ଏହା ଯେହେତୁ ତା'ର ସ୍ପିଡ଼ି କାମ କରେ ସେ, ତେଣୁକରି ଯେକୌଣସି କାର୍ଯ୍ୟକୁ ସେ ଖୁବ୍ ଶୀଘ୍ର ସମ୍ପନ୍ନ କରିଥାଏ। ଏଥିରେ ଗାଣିତିକ ହିସାବ ପତ୍ର ଗୁଡ଼ିକ ଏତେ ଶୀଘ୍ର ହୋଇଯାଏ ଯେ ତାହା ବିଶ୍ୱାସ କରିହେବ ନାହିଁ। ବିଶେଷ କରି ଗାଣିତିକ ହିସାବ ଗୁଡ଼ିକ ବହୁତ ଶୀଘ୍ର ସେ କରେ। ଆଜି ବିଜ୍ଞାନ କ୍ଷେତ୍ରରେ ଅନେକ ଜଟିଳ ହିସାବପତ୍ର ହେଉଛି। ଏସବୁ ମଧ୍ୟ ଅନେକ ସମୟରେ ତତ୍କ୍ଷଣାତ୍ ଦରକାର ହେଉଛି। କମ୍ପ୍ୟୁଟର ଯୋଗୁଁ ହିଁ ଏତେ ଶୀଘ୍ର ହିସାବପତ୍ର ରଖିବା ସମ୍ଭବ ହେଉଛି। ଆଜିକାଲି ଯେଉଁ ଆମର ବୈଜ୍ଞାନିକ କ୍ଷେତ୍ରରେ ମଧ୍ୟ ହଠାତ୍ କରି ବହୁତ ହିସାବପତ୍ର ଦରକାର ହୁଏ ଏବଂ କମ୍ପ୍ୟୁଟର ଥିବା ଦ୍ୱାରା ଏହା ସମ୍ଭବ ହୋଇଥାଏ। ଗୋଟିଏ ଆଧୁନିକ ସୁପର କମ୍ପ୍ୟୁଟର ଏକ ସେକେଣ୍ଡରେ ଲକ୍ଷ ଲକ୍ଷ ହିସାବପତ୍ର କରିପାରୁଛି। ଗୋଟେ ଆଧୁନିକ ସୁପର କମ୍ପ୍ୟୁଟର କ'ଣ କରିପାରୁଛି ନା ଗୋଟେ ସେକେଣ୍ଡରେ ସେ ଲକ୍ଷ ଲକ୍ଷ ହିସାବପତ୍ର କରିପାରୁଛି। କହିବାକୁ ଗଲେ ଯେଉଁ ହିସାବଟି କରିବାକୁ ଜଣେ ମଣିଷକୁ ବର୍ଷ ବର୍ଷ ଧରି ସମୟ ଲାଗୁଥାନ୍ତା, ତାକୁ ମାତ୍ର କେତେକ ସେକେଣ୍ଡ ବା ମିନିଟରେ କରିଦେଉଛି କମ୍ପ୍ୟୁଟର। ଗୋଟେ ଲୋକ ଯେଉଁ ହିସାବଟିକୁ ବର୍ଷ ବର୍ଷ ଧରି କରିଥାନ୍ତା, ତାହାକୁ ଗୋଟେ ମିନିଟରେ ମଧ୍ୟ କରିଦେଉଛି କମ୍ପ୍ୟୁଟର। କମ୍ପ୍ୟୁଟର ଯେ କେତେ ଶୀଘ୍ର କାର୍ଯ୍ୟ କରେ ତାହା ଆଉ ଏକ ଉଦାହରଣ ହେଲା ଇଣ୍ଟରନେଟ୍। ତାର ଆଉ ଗୋଟେ ଉଦାହରଣ ହେଲା ଇଣ୍ଟରନେଟ୍। ଇଣ୍ଟରନେଟ୍ରୁ ଏକ ସୂଚନା ଖୋଜିବା ସମୟରେ ଯେ କେହି ଅନୁଭବ କରିପାରିବ କମ୍ପ୍ୟୁଟରର କେତେ ଶୀଘ୍ର କାର୍ଯ୍ୟ କରେ। ମନେକର ଆମେ ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନ୍ ସହାୟତାରେ ଏକ ସୂଚନା ଅନୁସନ୍ଧାନ କରୁଛୁ। କେବେ ସୂଚନା ସମ୍ପର୍କିତ ଶବ୍ଦ କେତୋଟି କମ୍ପ୍ୟୁଟରକୁ ପ୍ରଦାନ କରିବା ମାତ୍ରେ ଏହା ତତ୍କ୍ଷଣାତ୍ ଆମକୁ ଉକ୍ତ ସୂଚନା ଓ ସେହିପରି ଅନୁରୂପ ଅନେକ ତଥ୍ୟ ପ୍ରଦାନ କରିଥାଏ। ଆମେ ଯଦି ଇଣ୍ଟରନେଟ୍ ମାଧ୍ୟମରେ ଏକ ସୂଚନା ଅନୁସନ୍ଧାନ କରୁଛୁ, ତାହେଲେ ତାହା ସେ ତତ୍କ୍ଷଣାତ୍ ଅତି ଶୀଘ୍ର ଉକ୍ତ ସୂଚନା ଓ ସେହିପରି ଅନୁରୂପ ଅନେକ ତଥ୍ୟ ଆମକୁ ପ୍ରଦାନ କରିପାରିବ। ଏଇଠି ପ୍ରଶ୍ନ ଉଠିପାରେ, କମ୍ପ୍ୟୁଟର ଯେକୌଣସି କାର୍ଯ୍ୟ ବା ହିସାବପତ୍ର ଏତେ ଶୀଘ୍ର କରେ କିପରି? ଆମକୁ ମନେ ରଖିବାକୁ ହେବ, ଏହା ଏକ ଇଲେକ୍ଟ୍ରୋନିକ୍ ଯନ୍ତ୍ର। ପ୍ରତ୍ୟେକଟି ଇଲେକ୍ଟ୍ରୋନିକ୍ ଯନ୍ତ୍ରରେ ବିଦ୍ୟୁତିକ ସିଗ୍ନାଲ ହେଲା ତଥ୍ୟର ପ୍ରତିରୂପ ବାହକ। ପ୍ରତ୍ୟେକ ଇଲେକ୍ଟ୍ରୋନିକ୍ ଯନ୍ତ୍ରର ଆମର ସିଗ୍ନାଲ କ'ଣ ନା ବୈଦ୍ୟୁତିକ ସିଗ୍ନାଲ ହେଉଛି ତା'ର ତଥ୍ୟର ପ୍ରତିରୂପ ବାହକ। ଆଉ ବିଦ୍ୟୁତ ସିଗ୍ନାଲ ବେଗ ଯଥେଷ୍ଟ ଅଧିକ, ତେଣୁ କମ୍ପ୍ୟୁଟର ମାଧ୍ୟମରେ ଏତେ ଶୀଘ୍ର କୌଣସି କାର୍ଯ୍ୟ କରାଯାଇପାରେ। ଗୋଟିଏ ଉଦାହରଣ ନିଆଯାଇପାରେ, CD ପରି ଏକ ଶକ୍ତିଶାଳୀ କମ୍ପ୍ୟୁଟରର କୌଣସି ଦୁଇଟି 18 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 300ରୁ 400 ନାନୋ ସେକେଣ୍ଡ ମଧ୍ୟରେ ମିଶାଣ କରି ଦେଇପାର। କ'ଣ ନା ଦୁଇଟି 18 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ନାନୋ ସେକେଣ୍ଡ ମଧ୍ୟରେ ଆମେ ମିଶାଣ କରି ଦେଇପାରିବା। ସେକେଣ୍ଡରେ ଏହିପରି 3 ମିଲିୟନ ହିସାବପତ୍ର କରିପାରିବା। ମାନେ ଗୋଟେ ସେକେଣ୍ଡରେ ଆମେ ଏହିପରି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ନା 18 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ମିଲିୟନ ମିଲିୟନ ଭାବରେ ଗୋଟେ ସେକେଣ୍ଡରେ 3 ମିଲିୟନ ହିସାବ ହୋଇପାରିବ। ସେହିପରି ଆଉ ଏକ ଉଦାହରଣ ହେଉଛି, ଏପରି ଅନେକ ଉଦାହରଣ ରହିଛି। ନେକ୍ସଟ, ବିଶ୍ୱସନୀୟତା ଏବଂ ସଠିକତା। କମ୍ପ୍ୟୁଟର ମଧ୍ୟରେ ସମାଧାନ କରାଯାଇଥିବା କୌଣସି ଉତ୍ତରରେ ସଠିକତା ସମ୍ବନ୍ଧରେ ଆମେ ପ୍ରଶ୍ନ କରିବା ବୋକାମି ହେବ, କାରଣ କମ୍ପ୍ୟୁଟର ଏତେ ସଠିକ୍ ଉତ୍ତର ପ୍ରଦାନ କରେ ଯେ ତାହା ବିଶ୍ୱାସ କରିହେବ ନାହିଁ। କମ୍ପ୍ୟୁଟର ସବୁବେଳେ ସତ୍ୟ ହିଁ ପ୍ରଦାନ କରିଥାଏ, ସଠିକ୍ ହିଁ, କେବେ ସେ ଭୁଲ ଉତ୍ତର ଦିଏ ନାହିଁ। ଯଦି କେତେବେଳେ କେମିତି ଭୁଲ ମିଳେ, ତାହା କମ୍ପ୍ୟୁଟରର ଚାଳକ ତ୍ରୁଟି ହୋଇପାରେ, ମାତ୍ର ମେସିନ୍ ନୁହେଁ। ଯଦି କେତେବେଳେ ଭୁଲ ଆନ୍ସର୍ ଆସେ, ତ ଯିଏ କମ୍ପ୍ୟୁଟର ଚଲାଉଛି ତା'ର ତ୍ରୁଟି ହୋଇପାରେ, ନଚେତ୍ ମେସିନ୍ର କେବେ ଭୁଲ ହେବ ନାହିଁ। ଅବଶ୍ୟ ମେସିନ୍ ଖରାପ ଥିଲେ ସେହିପରି ହୋଇଥାଏ। ଯଦି ମେସିନ୍ ଖରାପ ଅଛି, ତାହେଲେ ଭୁଲ ଉତ୍ତର ମିଳିଥାଏ। ଯଦି ମେସିନ୍ ଠିକ୍ ଥିବ, ତାହେଲେ କେବେ ବି ଭୁଲ ଉତ୍ତର ମିଳେ ନାହିଁ। ଯେକୌଣସି ଜଟିଳ ହିସାବପତ୍ର ଗାଣିତିକ ସମାଧାନକୁ କମ୍ପ୍ୟୁଟର ଖୁବ୍ ସଠିକ୍ ଭାବରେ କରିଥାଏ। ଯେକୌଣସି ଗାଣିତିକ ହେଉ ନା କାହିଁକି, ଯେତେ କଠିନ ପ୍ରଶ୍ନ ହେଉନା କାହିଁକି, ସବୁକିଛି ସେ ସମାଧାନ କରିଥାଏ। ତେବେ ଏକଥା ପ୍ରଶ୍ନ କରାଯାଇପାରେ ଯେ କମ୍ପ୍ୟୁଟର ଏତେ ସଠିକ୍ ଉତ୍ତର ଦିଏ କିପରି, ଅଥବା ଏହାକୁ ଏତେ ବିଶ୍ୱାସ କରାଯାଏ ନାହିଁ କି, କରାଯିବ ନାହିଁ କି? ଉତ୍ତର ଆଗ ଭଳି ଅଟେ। ଏହା ଏକ ଇଲେକ୍ଟ୍ରୋନିକ୍ ଯନ୍ତ୍ର। କୌଣସି କାର୍ଯ୍ୟରେ ତ୍ରୁଟି, ହିସାବ ପତ୍ରରେ ଗୋଳମାଳ ମଣିଷ କରେ କେତେବେଳେ? ଯେତେବେଳେ ତା'ର ମାନସିକ ଅବସ୍ଥା ଭଲ ନଥାଏ। ମଣିଷ କେତେବେଳେ ଗୋଳମାଳ କରେ ନା ଯେତେବେଳେ ତା'ର ମାନସିକ ଅବସ୍ଥା ଭଲ ନଥାଏ ଅଥବା ଇନ୍ଦ୍ରିୟମାନଙ୍କର ଉପରେ ତା'ର ନିୟନ୍ତ୍ରଣ ନଥାଏ। ମାତ୍ର କମ୍ପ୍ୟୁଟର ତ ଯନ୍ତ୍ରଟିଏ, ଏହାର ମାନସିକ ଅବସ୍ଥା ବା ଆସିବ କୁଆଡ଼ୁ? କମ୍ପ୍ୟୁଟର ତ ଯନ୍ତ୍ର, ତା'ର ତ କିଛି ଇନ୍ଦ୍ରିୟ ଆକର୍ଷଣ ନାହିଁ କିମ୍ବା ତା'ର କିଛି ମାନସିକ ଇଏ ନାହିଁ, ତ ସେ କିପରି ଭୁଲ କରିବ? ମଣିଷର ଯେହେତୁ ବହୁତ ଟେନସନ୍ ଥାଏ, ବହୁତ ଟେନସନ୍ ଭିତରେ ସେ ଗତି କରୁଥାଏ, ତେଣୁକରି ଭୁଲ ମଧ୍ୟ କରିଦିଏ। ତା ଛଡ଼ା ଏହା ଇଲେକ୍ଟ୍ରୋନିକ୍ ପଲ୍ସ ଦ୍ୱାରା କାର୍ଯ୍ୟ କରୁଥିବାରୁ ଏହାର କୌଣସି ଇନ୍ଦ୍ରିୟାନୁଭୂତି ନାହିଁ। ସେ ଯେହେତୁ ଇଲେକ୍ଟ୍ରିକ୍ ଦ୍ୱାରା କାମ କରେ, ତେଣୁକରି ତା'ର ମାନେ ବିବେକ ଶକ୍ତି, କୌଣସି ଇନ୍ଦ୍ରିୟାନୁଭୂତି ନାହିଁ କି ସେ ଯୋଗୁଁ ଏହା ଭୁଲ କରିବା ସମ୍ଭବ ନୁହେଁ। ନେକ୍ସଟ, ବୃହତ୍ ଏବଂ ଉନ୍ନତ ଉପଯୁକ୍ତ ସ୍ମୃତିକୋଷ। କମ୍ପ୍ୟୁଟର ଅନ୍ୟ ଏକ ବିଶେଷ ଗୁଣ ହେଲା ଏହା ମନୁଷ୍ୟ ପରି ମନେ ରଖିପାରେ, ଅର୍ଥାତ୍ ଏହାର ସ୍ମୃତି ଶକ୍ତି ଅଛି। ଏ ମଣିଷ ପରି ବହୁତ ମନେ ରଖିପାରେ, ଏହାର ସ୍ମୃତି ଶକ୍ତି ମଧ୍ୟ ଅଛି। ଆମ ପ୍ରତ୍ୟେକଟି କାର୍ଯ୍ୟ ସମାଧାନରେ ସ୍ମୃତି ଶକ୍ତି ଆମକୁ ଯଥେଷ୍ଟ ସହାୟତା ପ୍ରଦାନ କରେ। ଆମର ପ୍ରତ୍ୟେକଟି କାର୍ଯ୍ୟରେ ଆମ ସ୍ମୃତି ଶକ୍ତି ଆମକୁ ସହାୟତା ପ୍ରଦାନ କରିଥାଏ। ସ୍ମୃତି ବା ମନେ ରଖିବା ଶକ୍ତି ନଥିଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଯଦି ଆମର ମନେ ରଖିବା ଶକ୍ତି ନଥାନ୍ତା, ତାହେଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଠିକ୍ ସେହିପରି କମ୍ପ୍ୟୁଟରରେ ମଧ୍ୟ ସ୍ମୃତିକୋଷ ବା ମେମୋରି ସେଲ୍ ଅଛି। ଏହି ସ୍ମୃତିକୋଷରେ ଅସଂଖ୍ୟ ତଥ୍ୟ ଓ ନିର୍ଦ୍ଦେଶାବଳୀ ଗଚ୍ଛିତ ହୋଇ ରହିଛି। ମନୁଷ୍ୟର ମସ୍ତିଷ୍କକୁ ଅନେକ ଅସାଧାରଣ କହନ୍ତି ଯେ ପ୍ରକୃତ କାର୍ଯ୍ୟକ୍ଷେତ୍ରରେ ପ୍ରାୟତଃ ଆମେ ଦେଖୁ ଆମର ମନେ ରଖିବାର ଶକ୍ତି, ଗୋଟିଏ କଥାକୁ ମନେ ପକାଇବାର ଶକ୍ତି ସୀମିତ। ସାଧାରଣ ଲୋକଟିଏ ବହୁତ କମ୍ କଥା ମନେ ରଖିପାରେ, ପୁଣି ଅନେକ ସମୟ ମନେ ରଖିବା କଥାକୁ ମଧ୍ୟ ଠିକ୍ ଭାବରେ ମନେ ପକାଇ ପାରେ ନାହିଁ। ସାଧାରଣ ମଣିଷ କ'ଣ ବହୁତ କଥା ମନେ ରଖିଦିଏ, କିନ୍ତୁ ଠିକ୍ ସମୟରେ ମନେ ମଧ୍ୟ ପଡ଼େ ନାହିଁ। ମାତ୍ର କମ୍ପ୍ୟୁଟର ସ୍ମୃତି ଶକ୍ତି ଯଥେଷ୍ଟ ଅଧିକ। କମ୍ପ୍ୟୁଟର ଥରେ ଯେଉଁଟା କମ୍ପ୍ୟୁଟରରେ ଫିଡ଼ିଂ ହେଇଗଲା, ସେଇଟା ସବୁଦିନ ପାଇଁ ରହିଯିବ, ସେଇଟା ଆଉ ସେଠୁ ଡିଲିଟ୍ ହେବନି। ଏଥିରେ ବହୁତ ପରିମାଣର ତଥ୍ୟ ଗଚ୍ଛିତ ହୋଇ ରହିପାରେ। ଏହା ଯେକୌଣସି ତଥ୍ୟକୁ ଖୁବ୍ ଶୀଘ୍ର ମନେ ପକାଇପାରେ। ଆମେ ଯେତେ ପ୍ରକାରର ଡାଟା କଲେକ୍ସନ୍ କରିକି ତଥ୍ୟ ସଂଗ୍ରହ କଲେ ମଧ୍ୟ କମ୍ପ୍ୟୁଟରରେ ଫିଡ଼ିଂ କରିଦେଲେ ତାହା ରହିଯିବ ସବୁଦିନ ପାଇଁ, କେବେ ବି ତାହା ସେଠୁ ଡିଲିଟ୍ ହେବ ନାହିଁ। ନେକ୍ସଟ, ତାର୍କିକ ସିଦ୍ଧାନ୍ତ ନେବାର ଦକ୍ଷତା। କମ୍ପ୍ୟୁଟର ଯେ କେବଳ ତଥ୍ୟ ଗଚ୍ଛିତ କରି ରଖିବା ଏବଂ ହିସାବପତ୍ର କରିବା ଦକ୍ଷତା ରଖିଛି ତାହା ନୁହେଁ, ଅନେକ ସମୟରେ ଏହା ତର୍କମୂଳକ ସିଦ୍ଧାନ୍ତ ଗ୍ରହଣ କରିବାର ଦକ୍ଷତା ମଧ୍ୟ ଅଛି। କମ୍ପ୍ୟୁଟର ତର୍କମୂଳକ ସିଦ୍ଧାନ୍ତ ମଧ୍ୟ ଗ୍ରହଣ କରେ। ତାର୍କିକ ସିଦ୍ଧାନ୍ତ ଆମେ ବୁଝୁ ଦୁଇଟି ପ୍ରଦତ୍ତ ଉତ୍ତର କିମ୍ବା ମାର୍ଗ ମଧ୍ୟରୁ କେଉଁଟି ଠିକ୍ ତାହା ନିର୍ଣ୍ଣୟ କରେ। ଦୁଇଟି ଯଦି ପ୍ରଶ୍ନ ଆମେ ଦେଲୁ, ତାହେଲେ ସେ ଦୁଇଟି ମଧ୍ୟରୁ କେଉଁଟା ଠିକ୍ ତାହା ମଧ୍ୟ ସେ ଠିକ୍ ନିର୍ଣ୍ଣୟ କରିଥାଏ। ଉଦାହରଣ ସ୍ୱରୂପ, ଗୋଟିଏ ପିଲାର ସମୁଦାୟ ନମ୍ବର 250 ବା ତଦୁର୍ଦ୍ଧ୍ୱ ହେଲେ ପିଲାଟିର ପରୀକ୍ଷା ଫଳ ପାସ୍ ହେବ ନତୁବା ଫେଲ୍ ହେବ। ଏ କ୍ଷେତ୍ରରେ ସମୁଦାୟ ନମ୍ବର ଦିଆଗଲେ କମ୍ପ୍ୟୁଟର ତାହା ପରୀକ୍ଷା କରି ଉତ୍ତର ପାସ୍ ବା ଫେଲ୍ ତାହା ପ୍ରଦାନ କରିଥାଏ। ଯଦି ଜଣେ 250 ମାର୍କ ରଖିଛି, ତାହେଲେ ତା'ର ଯଦି ଟୋଟାଲ୍ ମାର୍କ କମ୍ପ୍ୟୁଟରକୁ ଦିଆଯାଏ, ତାହେଲେ ସେ ଫେଲ୍ ହେଇଛି କି ପାସ୍ ହେଇଛି ତାହା ମଧ୍ୟ ଜଣାଇ ଦିଏ କମ୍ପ୍ୟୁଟର। ନେକ୍ସଟ, ବହୁ କାର୍ଯ୍ୟ ନିପୁଣତା। କମ୍ପ୍ୟୁଟର ସାହାଯ୍ୟରେ ଆମେ ଅନେକ ପ୍ରକାରର କାର୍ଯ୍ୟ କରିପାରିବା। କେବଳ ହିସାବ ପତ୍ର ନୁହେଁ, ଏହା ଆମକୁ ବହୁ କ୍ଷେତ୍ରରେ ସାହାଯ୍ୟ କରିଥାଏ। କ'ଣ କ'ଣ କ୍ଷେତ୍ର ସେ ସାହାଯ୍ୟ କରିଥାଏ ନା, ଏତେ ଏତେ ପ୍ରକାରର କାର୍ଯ୍ୟ କମ୍ପ୍ୟୁଟର କରିଥାଏ କେମିତି? ଯଥା ଏକରେ ଇନପୁଟ୍ ଆଉଟପୁଟ୍ ଯନ୍ତ୍ର ସାହାଯ୍ୟରେ ଏହା ବାହାର କ୍ଷେତ୍ରରେ ସହିତ ସମ୍ପର୍କ ରଖିପାରେ। ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା CPU ମାଧ୍ୟମରେ ସେ ତଥ୍ୟ ବିଭିନ୍ନ ଭାଗକୁ ସ୍ଥାନାନ୍ତରିତ କରେ। ମୌଳିକ ଗଣତାନ୍ତ୍ରିକ କ୍ରିୟା ଯଥା ମିଶାଣ, ଫେଡ଼ାଣ, ଗୁଣନ, ହରଣ ଆଦି କରିପାରେ। ତୁଳନା କରି ଏହାର ତାର୍କିକ ସିଦ୍ଧାନ୍ତ ମଧ୍ୟ କରିପାରେ। ନେକ୍ସଟ, ସ୍ୱୟଂକ୍ରିୟତା। କମ୍ପ୍ୟୁଟର ଗୁଡ଼ିକ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ସ୍ୱୟଂକ୍ରିୟ ଅଟନ୍ତି। ଏହାର ଚାଳକ ଇନପୁଟ୍ ଡିଭାଇସ୍ ସାହାଯ୍ୟରେ ତଥ୍ୟ ଓ ନିର୍ଦ୍ଦେଶାବଳୀକୁ ଏଥିରେ ନିବେଶ କରିଦେଲା ପରେ ତାହା କାର୍ଯ୍ୟ ସମାପ୍ତ ହୋଇଥାଏ। ଆମେ ନିର୍ଦ୍ଦେଶାବଳୀକୁ, ତଥ୍ୟ ଓ ନିର୍ଦ୍ଦେଶାବଳୀକୁ ଏଠାରେ ଫିଡ଼ିଂ କଲା ମାତ୍ରେ ତା'ର କାର୍ଯ୍ୟ ହେଇଯାଇଥାଏ ଆପେ ଆପେ ଏବଂ ଆନ୍ସର୍ ଆସିଯାଇଥାଏ। ପ୍ରଦତ୍ତ ନିର୍ଦ୍ଦେଶାବଳୀ ଅନୁଯାୟୀ ତଥ୍ୟକୁ ପ୍ରକ୍ରିୟାକରଣ କରିବା ଏବଂ ପରିଶେଷରେ ଉତ୍ତର ପ୍ରଦାନ କରିବା କାର୍ଯ୍ୟ ସବୁ ଆପଣା ଛାଏଁ କମ୍ପ୍ୟୁଟର ହିଁ କରିଥାଏ। ଆମକୁ କେବଳ କ୍ୱେଶ୍ଚନ୍ ଫିଡ଼ିଂ କରିବାର ଅଛି ଏବଂ କିପରି ଭାବରେ ତା'ର ଉତ୍ତର ବାହାରିବ, ସେସବୁ କାର୍ଯ୍ୟ କମ୍ପ୍ୟୁଟର ହିଁ କରିଥାଏ। ହିସାବପତ୍ର ନିମନ୍ତେ ବ୍ୟବହୃତ ହେଉଥିବା କାଲକୁଲେଟର, ଏପରିକି ପ୍ରୋଗ୍ରାମ କାଲକୁଲେଟର ଗୁଡ଼ିକ ମଧ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ନୁହନ୍ତି। କାରଣ ଏଥିରେ ହିସାବ ସମୟରେ ବିଭିନ୍ନ କି ପ୍ରେସ୍ କରିବାକୁ ହୋଇଥାଏ। ହିସାବପତ୍ର ନିମନ୍ତେ ବ୍ୟବହୃତ ହେଉଥିବା କାଲକୁଲେଟର, ଏପରିକି ପ୍ରୋଗ୍ରାମ କାଲକୁଲେଟର ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ସ୍ୱୟଂକ୍ରିୟ ନୁହନ୍ତି। ଆମର ଯେଉଁ କାଲକୁଲେଟରରେ ଅଛି, କି ଗୁଡ଼ିକ ସ୍ୱୟଂକ୍ରିୟ, ସମ୍ପୂର୍ଣ୍ଣ ସ୍ୱୟଂକ୍ରିୟ ନୁହନ୍ତି, ନିଜେ ଚାଲନ୍ତି ନାହିଁ। ତାକୁ ଆମକୁ କିକୁ ଦବାଇବା ପାଇଁ ପଡ଼େ, କାରଣ ଏଥିରେ ହିସାବ ସମୟରେ ବିଭିନ୍ନ କି ପ୍ରେସ୍ କରିବାକୁ ପଡ଼ିଥାଏ। ଆମେ ଯଦି କିକୁ ପ୍ରେସ୍ କରିବାନି, ତାହେଲେ ତାହା ଆପେ ଆପେ କାମ କରିବ ନାହିଁ। କମ୍ପ୍ୟୁଟର ଗୁଡ଼ିକ ସ୍ୱୟଂକ୍ରିୟ ହୋଇଥିବାରୁ ତାହା ଏଗୁଡ଼ିକର ସହାୟତା ଅନେକ କାର୍ଯ୍ୟ ଆପଣା ଛାଏଁ କରାଯାଇ ପାରୁଥିବାରୁ ଶିଳ୍ପ ଓ କାରଖାନା ଏବଂ ସେପରି କାର୍ଯ୍ୟରେ ଏଗୁଡ଼ିକର ବହୁଳ ବ୍ୟବହାର ହେଉଛି। ଏପରି ଆପଣା ଛାଏଁ କାର୍ଯ୍ୟ କରିବା ଦକ୍ଷତା କମ୍ପ୍ୟୁଟରର ଜନ୍ମଦାତା ଚାର୍ଲସ ବାବେଜ କଳ୍ପିତ ସମସ୍ତ ଆନାଲିଟିକାଲ ଇଞ୍ଜିନ୍ ଥିଲା। ଦୁର୍ଭାଗ୍ୟବଶତଃ ଏହି ଯନ୍ତ୍ରଟିକୁ ବାବେଜ ତାଙ୍କର ଜୀବନ କାଳରେ ସମ୍ପୂର୍ଣ୍ଣ କରିପାରିନଥିଲେ। କିଏ ନା ବାବେଜ ତାଙ୍କ ଜୀବନ କାଳ ମଧ୍ୟରେ କମ୍ପ୍ୟୁଟରକୁ ତିଆରି କରିବାରେ ସେ ଚେଷ୍ଟା କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ କରିପାରିନଥିଲେ। ଏପରି ହୋଇଥିଲେ ସମ୍ଭବତଃ ଆଧୁନିକ କମ୍ପ୍ୟୁଟର କେବଳ ନା କଳେବର ଆହୁରି 100 ବର୍ଷ ପୂର୍ବରୁ ଆମେ ଆଗରେ ଉପସ୍ଥାପନ ହୋଇଥାନ୍ତା। ଯଦି ବାବେଜ ଏହି କମ୍ପ୍ୟୁଟରକୁ ସମାପ୍ତ କରିଦେଇଥାନ୍ତେ, ତାହେଲେ ଆହୁରି କେତେ ବର୍ଷ ପୂର୍ବରୁ ଆମେ କମ୍ପ୍ୟୁଟର ବିଷୟରେ ସବୁକିଛି ଜାଣି ଯାଇଥାନ୍ତେ। ନେକ୍ସଟ, ଅଭିନିବେଶ। କମ୍ପ୍ୟୁଟର ମାଧ୍ୟମରେ ଯେକୌଣସି କାର୍ଯ୍ୟ ଯେତେ ଥର ପାଇଁ ଯେତେ ସମୟରେ କଲେ ମଧ୍ୟ ଏହାର କାର୍ଯ୍ୟ ପ୍ରଣାଳୀରେ କୌଣସି ତ୍ରୁଟି ପରିଲକ୍ଷିତ ହୁଏ ନାହିଁ। ଯଦି କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଯାଏ, ତାହା ଅଲଗା କଥା। ତେବେ କୌଣସି କାର୍ଯ୍ୟ କରିବା ସମୟରେ ମଣିଷଠାରୁ କମ୍ପ୍ୟୁଟରର ଧୈର୍ଯ୍ୟ ବା ଅଭିନିବେଶ ଯଥେଷ୍ଟ ଅଧିକ। କମ୍ପ୍ୟୁଟରର ଧୈର୍ଯ୍ୟ ମଣିଷଠାରୁ ଅଧିକ। ମଣିଷ ଗୋଟେ କାମକୁ ଯଦି 5 ଘଣ୍ଟା ଧରିକି କରେ ମଧ୍ୟ ତା'ର ଧୈର୍ଯ୍ୟ ରହିବ ନାହିଁ, କିନ୍ତୁ କମ୍ପ୍ୟୁଟର ଯଦି 25 ଘଣ୍ଟା ବି କରେ, ତାହେଲେ ସେ ଥକି ପଡ଼ିବ ନାହିଁ, ତା'ର ଧୈର୍ଯ୍ୟ ରହିବ, କାରଣ ଏହା ଏକ ଯନ୍ତ୍ର। ମନେ କରାଯାଉ ଆମକୁ ଗୋଟିଏ ପୃଷ୍ଠାର ନକଲ 1000 ଥର କରିବାକୁ କୁହାଗଲା, ତେବେ ଆମେ ଏଥିରେ ସଫଳ ହୋଇପାରିବା ନାହିଁ। ଧର ଗୋଟେ ପୃଷ୍ଠାକୁ ଆମେ କପି କରିବା ପାଇଁ କୁହାଗଲା 1000 ଥର, ଆମେ ତ 50 ଥର କରୁ କରୁ ଥକିଯିବା, କିନ୍ତୁ କମ୍ପ୍ୟୁଟରକୁ ତାହା 5000 ଥର କଲେ ମଧ୍ୟ ସାଙ୍ଗେ ସାଙ୍ଗେ ସେ ଜେରକ୍ସ କପି ବାହାର କରିଦେବ। ଯଦି ଆମକୁ କରାଯାଏ, ତାହେଲେ ଆମେ 50 ପେଜ୍ ଲେଖୁ ଲେଖୁ ଆମର ଧାଡ଼ି ବଙ୍କା ହେଇଯିବ, ଅକ୍ଷର ମଧ୍ୟ ଭଲ ହେବ ନାହିଁ। ମାତ୍ର କମ୍ପ୍ୟୁଟରକୁ ଯଦି ଏହି କାର୍ଯ୍ୟ ଦିଆଯାଏ, ତେବେ ଏହା 1000 କ'ଣ, 10,000 ଥର ମଧ୍ୟ ବିନା କ୍ଳାନ୍ତିରେ କରିପାରିବ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ଆଶା କରେ ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତ ଆପଣ ଯେକୌଣସି କମ୍ପ୍ୟୁଟର ବିଷୟରେ କ୍ୱେଶ୍ଚନ୍ ଆସିଲେ ମଧ୍ୟ ଆପଣମାନେ ଆରାମସେ ଲେଖିପାରିବେ। ଏତିକିରେ ରହୁଛି, ନମସ୍କାର।